ନମସ୍କାର, ମୁଁ ବିକ୍ରମ। ସନ୍ଧ୍ୟା 6ର ଗୁରୁତ୍ୱପୂର୍ଣ୍ଣ ଛଅଟି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନ ତମାମର ଯାହା ଘଟଣା ଘଟିଲା, ଯାହା ଅପଡେଟ୍ ଆସିଲା, ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ସ୍ଥାନ ଦେଇଛୁ। ପ୍ରଥମ ପ୍ରସଙ୍ଗ ଭାବେ ଚାଉଳ ରାଜନୀତି। ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରେସମିଟ୍ କଲା, ଯେତେବେଳେ ରାଜ୍ୟ ସରକାର 35 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିସାରିଛନ୍ତି, ବାକି 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ରାଜ୍ୟ ସରକାର ଧାର୍ଯ୍ୟ ଲକ୍ଷ୍ୟ କରିଛନ୍ତି ବା ଆଗାମୀ ଦିନରେ ଆହୁରି 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗୃହୀତ ହେବ। କିନ୍ତୁ ଉଷୁନା ଚାଉଳକୁ କେନ୍ଦ୍ର ସରକାର ନେବା ପାଇଁ ସିଧାସଳଖ ମନା କରିବା ପରେ, ଚିଠି ଦେବା ପରେ ବିଜୁ ଜନତା ଦଳ ଆଜି ପ୍ରେସମିଟ୍ କରିଥିଲା। ବିଜୁ ଜନତା ଦଳ ସିଧାସଳଖ ଏହି ଅଭିଯୋଗ କରିଛି, କରୋନା ସମୟରେ ଯେତେବେଳେ ରାଜ୍ୟ ରାଜକୋଷକୁ ପଇସାର ଆବଶ୍ୟକତା ରହିଛି, ଯେତେବେଳେ ଦେଶର ଜିଡିପି ତ ତଳମୁହାଁ ହୋଇଛି, ରାଜ୍ୟର ଜିଡିପି ମଧ୍ୟ ସମାନ ଦଶା, ସେତେବେଳେ ଜାଣିଶୁଣି କେନ୍ଦ୍ର ଏଭଳି ଚକ୍ରାନ୍ତ କରୁଛି। କୃଷକ ବିରୋଧୀ ଭାରତୀୟ ଜନତା ପାର୍ଟି, ଏକଥା ମଧ୍ୟ କହିବାକୁ ବିଜୁ ଜନତା ଦଳ ପଛେଇନି। କଟା ଘାରେ ଚୂନ ସଦୃଶ କରୋନା ସମୟରେ, ଏକଥା କହିଛନ୍ତି ବିଜୁ ଜନତା ଦଳର ନେତା ରୋହିତ ପୂଜାରୀ। କଥା ହେଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରସଙ୍ଗରେ ତାର ଜବାବ ରଖିଛି, ମୁଁ ସେ ପ୍ରସଙ୍ଗକୁ ଆସିବି। କିନ୍ତୁ ବିଜୁ ଜନତା ଦଳ ଯେଉଁ କେତେ ଗୁଡ଼ିଏ କଥା କହିଛି, କାହିଁକି କେନ୍ଦ୍ର ସରକାର ଚାଉଳ ନେବା ପାଇଁ ରାଜି ହେଲେ ନାହିଁ, ପ୍ରଥମ କାରଣ ଦର୍ଶାଇଛି ଯେ ଚାଉଳ ଉତ୍ପାଦନରେ ରାଜ୍ୟ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ଗତ 2 ଦିନ ତଳେ ଏକ ସଂସ୍ଥା ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାପିତ କରିଛି। ରାଜ୍ୟ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଶ୍ରେୟ ରହିଛି। ଏସବୁକୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସହ୍ୟ କରିପାରୁନି, ଯେଉଁଥିପାଇଁ ଜାଣିଶୁଣି କୃଷକ ମାରଣ ନୀତି, କୃଷକ ବିରୋଧ ନୀତି ଆପଣେଇଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାର। ୟାର କିନ୍ତୁ ସିଧାସଳଖ କିଛି ସମୟ ପରେ, ବିଜେଡ଼ିର ପ୍ରେସମିଟ୍ର କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ତାର ଜବାବ ରଖିଛି। ଲେଖାଶ୍ରୀ ସାମନ୍ତସିଂହାର ଯେଉଁ କଥା କହିଛନ୍ତି, ଯେତେବେଳେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଯାହା ବି କିଛି ହୁଏ, ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯାହା ବି କିଛି ଦିଆନିଆ ହୁଏ, ନେଣଦେଣ ହୁଏ, ତାହା ଚୁକ୍ତି ମାଧ୍ୟମରେ ହେଇଥାଏ। ଯେତିକି ଚାଉଳ ନେବା କଥା କେନ୍ଦ୍ର, ତାହା ପ୍ରତ୍ୟେକ ବର୍ଷ ଚୁକ୍ତି ହେଇଥାଏ। ଚୁକ୍ତି ଅନୁଯାୟୀ କେନ୍ଦ୍ର ଚାଉଳ ନେଇଛି, ଚୁକ୍ତିଠାରୁ ଅଧିକ ଚାଉଳ ନେଇପାରିବ ନାହିଁ। ଦ୍ୱିତୀୟ କଥା, ଯେତେବେଳେ କୃଷକ ପ୍ରସଙ୍ଗରେ ବିଭିନ୍ନ ଆର୍ଆଇ ଅଫିସ ଘେରିବା କଥା କୁହନ୍ତୁ, ବ୍ଲକ ସ୍ତରରେ ଆନ୍ଦୋଳନ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ସଜବାଜ ହେଉଛି। ବିଜେଡ଼ି ଜାଣିପାରି ଆଗୁଆ ଏଭଳି ଟାର୍ଗେଟ୍ କରିଛି କେନ୍ଦ୍ରକୁ ବା ଭାରତୀୟ ଜନତା ପାର୍ଟିକୁ। ଏକଥା ସିଧାସଳଖ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦିକା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ ଆଣିଛନ୍ତି। ଏଠି ଗୋଟିଏ କଥା ସ୍ପଷ୍ଟ, କେନ୍ଦ୍ର ଏବଂ ରାଜ୍ୟର ଏ କାଦୁଅ ଫିଙ୍ଗା ରାଜନୀତି ଭିତରେ କେଉଁଠି ନା କେଉଁଠି ଚାଷୀ ମୋହରା ହେଉଛନ୍ତି। ଉଭୟ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଉଭୟ କୃଷକ, କୃଷି, ଚାଷ, ଚାଷୀଙ୍କ କଥା କହୁଛନ୍ତି। ଆପଣମାନେ ଜାଣନ୍ତି, ଯେଭଳି ଭାବରେ ଦିଲ୍ଲୀରେ ଦୀର୍ଘ 2 ମାସ ପାଖାପାଖି ହେବ ବସିଛନ୍ତି ଚାଷୀମାନେ ଆନ୍ଦୋଳନରେ, ଏପର୍ଯ୍ୟନ୍ତ କୌଣସି ନିର୍ଯାସ ଆସିପାରୁନି। ଏଠି ରାଜ୍ୟ କଥା ଯଦି ଦେଖିବା, ଅନେକ ଚାଷ ଜମିକୁ ଇରିଗେସନ୍ ଠିକ୍ ଭାବରେ ହେଇପାରିନି। ମାତ୍ର ଶତକଡ଼ା 35-36% ଯଦି ଦେଖିବା ଇରିଗେସନ୍ ହେଇଛି, ଚାଷ ଜମିକୁ ଚାଷୀ ପାଣି ପାଇପାରୁନି। କିନ୍ତୁ ଏ ଯେଉଁ ରାଜନୀତି, ଏ ରାଜନୀତିରେ କେବଳ ଚାଷୀଙ୍କୁ ମୋହରା କରାଯାଉଛି, କେବଳ ଲୋକଙ୍କ ପାଖକୁ ଏ ମେସେଜ ଛଡ଼ାଯାଉଛି ଯେ ଆମ ସରକାରର ଦରଦ ଅଛି ଚାଷୀଙ୍କ ପାଇଁ। ପ୍ରକୃତରେ ଏ ତଥ୍ୟ କାଲି ହଉ ବା ଆଗାମୀ ଦିନରେ ହଉ, ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, କେତେ କେନ୍ଦ୍ର ସରକାର ଚୁକ୍ତି କରିଥିଲେ ଚାଉଳ ନେବା ପାଇଁ, କାହିଁକି କେନ୍ଦ୍ର ସରକାର ଚାଉଳ ଓଡ଼ିଶାଠାରୁ ନେବା ପାଇଁ ମନା କଲେ, ୟା ପଛରେ କାରଣ କ'ଣ? ବିଜୁ ଜନତା ଦଳ ଯେଉଁ ପ୍ରେସମିଟ୍ କଲା, ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି କି? ଭାରତୀୟ ଜନତା ପାର୍ଟି ଯେଉଁ କାଉଣ୍ଟର ଆଟାକ୍ କଲା, ଏ ପ୍ରକୃତରେ ସତ୍ୟ ଉପରେ ଆଧାରିତ ତଥ୍ୟ ନା କେବଳ ରାଜନୀତିକ ଦୃଷ୍ଟିକୋଣରୁ ଏଭଳି କାଉଣ୍ଟର କରାଯାଇଛି? ଏ ତମାମ ପ୍ରସଙ୍ଗକୁ ଦେଖିବା ପାଇଁ ରାଜ୍ୟବାସୀଙ୍କର ନଜର ରହିଲା। ନ୍ୟୁଜ୍ 6 ମଧ୍ୟ ଏ ପ୍ରସଙ୍ଗ ଉପରେ ଫଲୋଅପ୍ କରିବ। ଇଏ ହେଉଛି ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଆମେ ଆସିବା, ଗତକାଲି ଯେଭଳି ଭାବରେ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ କରାଗଲା, ଆଜି ନିରଞ୍ଜନ ପଟ୍ଟନାୟକ ଯେଭଳି ଭାବରେ ସିଧାସଳଖ ଆମେ ଦେଖିଲେ ଯେ କଂଗ୍ରେସର ନେତାମାନେ ଯାଇ ସିଧାସଳଖ ପୋଲିସର ଯେଉଁ ଡିସିପି ଅଫିସ୍ ରହିଛି ସେଠି ପହଞ୍ଚିଲେ, ସିଧାସଳଖ ଅଫିସ୍ ଆଗରେ ଧାରଣା ଦେଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରାଜ୍ୟରେ ହୋଇପଡ଼ିଛି, ଏକଥା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେ। ସମାନ ଚିତ୍ର ଦେଖିବାକୁ ମିଳିଥିଲା ଗତକାଲି ତ୍ରିପୁରାରେ। ସେଠି ମଧ୍ୟ ପିସିସିର ସଭାପତିଙ୍କୁ ଆକ୍ରମଣ କରାଯାଇଥିଲା। ବିଜେପି ରାବଣ ରାଜ ଆରମ୍ଭ କରିଛି, ଏକଥା କଂଗ୍ରେସର ନେତା ପ୍ରତିକ୍ରିୟା ଛଳରେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ନାହିଁ, ଶାସନରେ ନାହିଁ, ଯଦି ଏତେ ଆଗ୍ରେସିଭନେସ୍ ଦେଖାଉଛି, ତାହେଲେ ସରକାରକୁ ଆସିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ପର୍ଯ୍ୟାୟରେ ପହଞ୍ଚିବ, କିଭଳି ସ୍ଥିତିରେ ପହଞ୍ଚିବ, ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଏକଥା ସିଧାସଳଖ ଅଭିଯୋଗ କରିଛନ୍ତି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ କାହିଁକି ଯୁଦ୍ଧ, ଏ ପ୍ରସଙ୍ଗକୁ ଟିକେ ବୁଝିବାକୁ ପଡ଼ିବ। କାରଣ ଆମେ ଦେଖିଛନ୍ତି, ଠିକ୍ ଇଲେକ୍ସନ୍ କିଛି ଦିନ ଥିଲା, ମୁଁ ଟିକେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ଘସିପୁରାରେ ବିଜୁ ଜନତା ଦଳର ନେତା, ତାଙ୍କ ସହିତ ତାଙ୍କର ସିଧାସଳଖ ଏ ଯେଉଁ ଟକ୍କର ଏବଂ ରାଜନୈତିକ ହିଂସା ପ୍ରତିହିଂସା ସେଠି ଦେଖିବାକୁ ମିଳିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସର, ପୁଣି ପ୍ରଦେଶ କଂଗ୍ରେସ ସଭାପତିଙ୍କର ଘସିପୁରା ଭଳି ଅଞ୍ଚଳରେ, କେନ୍ଦୁଝର ଭଳି ଜାଗାରେ ଏଭଳି ସିଧାସଳଖ, ଇଏ ବ୍ୟକ୍ତିଗତ କୌଣସି ୟା ପଛରେ କାରଣ ରହିଛି ନା ରାଜନୈତିକ ଶତ୍ରୁତା? ଯଦିଓ ନିରଞ୍ଜନ ପଟ୍ଟନାୟକ ଆକୁ ସିଧାସଳଖ ସ୍ପଷ୍ଟ କରୁଛନ୍ତି ଏ ରାଜନୈତିକ ଶତ୍ରୁତା ବୋଲି, ରାଜନୈତିକ ହିଂସା ବୋଲି, କିନ୍ତୁ ଆମେ ଦେଖିଛନ୍ତି 2019 ନିର୍ବାଚନ ବେଳେ ବଦ୍ରି ପାତ୍ର ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ, ଦୁଇ ଗୋଷ୍ଠୀ ଭିତରେ ଯେଭଳି ଭାବରେ ଟକରାଟକରି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ କଂଗ୍ରେସ ସହିତ ଏଭଳି ଏକ ହିଂସା ଭିଆଇଛି, ଯେଉଁ କଥା ନିରଞ୍ଜନ ପଟ୍ଟନାୟକ ସିଧାସଳଖ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସେ ସ୍ଥାନର, ସେ ଅଞ୍ଚଳର ଯିଏ ଯୁବ ମୋର୍ଚ୍ଚାର ମଙ୍ଗ ଧରୁଥିଲେ, ତାଙ୍କୁ ପୋଲିସ ଆୟତ୍ତକୁ ନେଇଛି ବୋଲି କେନ୍ଦୁଝର ଏସ୍ପି ଏକଥା ସିଧାସଳଖ ସ୍ପଷ୍ଟ କରୁଛନ୍ତି। ପ୍ରକୃତରେ ପଚରାଉଚରା ପରେ କ'ଣ ସ୍ପଷ୍ଟ ହେଉଛି, କାହିଁକି ସେ ବ୍ୟକ୍ତିଙ୍କ ସହିତ, କେନ୍ଦୁଝର ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଯୁବ ନେତାଙ୍କ ସହିତ, ତାଙ୍କର କିଛି ସମର୍ଥକଙ୍କ ସହିତ ନିରଞ୍ଜନ ପଟ୍ଟନାୟକଙ୍କୁ ଏଭଳି ବ୍ୟବହାର କରାଗଲା, ତାଙ୍କ ପିଏସ୍ଓଙ୍କୁ ମାଡ଼ ମରାଗଲା, ତାଙ୍କ ଡ୍ରାଇଭରଙ୍କୁ ମାଡ଼ ମରାଗଲା, ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଚଢ଼ି ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା, ୟାକୁ ଆଜି ଭାରତୀୟ ଜନତା ପାର୍ଟି କାଉଣ୍ଟର କରିଛି। ଭାରତୀୟ ଜନତା ପାର୍ଟି କହିଛି ଯେ ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। ଏକଥା ବିଜୁ ଜନତା ଦଳ ମଧ୍ୟ କହିଛି। ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳ ନେତା କହିଛନ୍ତି, ଯେ ସଂଗଠନ ସମ୍ପାଦକ ରହିଛନ୍ତି। ଲେଲିନ ମହାନ୍ତି ମଧ୍ୟ କହିଛନ୍ତି। ଭାରତୀୟ ଜନତା ପାର୍ଟିର ପୃଥ୍ୱୀରାଜ ହରିଚନ୍ଦନ, ଯିଏ ସାଧାରଣ ସମ୍ପାଦକ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଟିକେ ଇତିହାସକୁ ମନେ ପକାନ୍ତୁ, ପୂର୍ବରୁ କିଏ ହିଂସା କରୁଥିଲା। ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ହିଂସା ହେଉଛି, ଭାରତୀୟ ଜନତା ପାର୍ଟିର ନେତା ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେତେବେଳେ କଂଗ୍ରେସ କାହିଁକି ଆଭିମୁଖ୍ୟ ଗ୍ରହଣ କରୁନି, କାହିଁକି ମୁହଁ ଖୋଲୁନି? ଏ ପ୍ରଶ୍ନ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କରିଛନ୍ତି କଂଗ୍ରେସକୁ। ପ୍ରକୃତରେ ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ରାଜନୀତିରେ ପତିଆରା ପାଇଁ, ରାଜନୀତିରେ ନିଜର କାଟତି ପାଇଁ ଯେଭଳି ଭାବରେ ହିଂସାକୁ ଆପଣାଉଛନ୍ତି ନେତା, ସିଧାସଳଖ ନହେଲେ ବି, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଯେଭଳି ଭାବରେ ଏ ହିଂସାକୁ ଉସ୍କା ଯାଉଛି, ସିଧାସଳଖ ନେତାଙ୍କୁ ଟାର୍ଗେଟ୍ କରାଯାଉଛି, ଏମିତିକି ଆମେ ଦେଖିଲେ ଯେଭଳି ଭାବରେ ସାଲେପୁର ହେଲା, ନେତା ମୃତ୍ୟୁମୁଖରେ ପଡ଼ିଲେ, ବର୍ତ୍ତମାନ ତଦନ୍ତ ଚାଲିଛି। ପ୍ରକୃତରେ ରାଜନୀତିରେ ହିଂସାକୁ ଫ୍ରଣ୍ଟ ଲାଇନ୍ରେ ଥିବା ନେତାମାନେ ଉସ୍କାଉଛନ୍ତି ନା ରାଜନୀତିରେ ଗୋଟେ ରାଜନୈତିକ ଦଳର ଯେଉଁ ଶାଖା ଗୁଡ଼ିକ ଥାଏ, ସେ ଶାଖାର ଯିଏ ନେତୃତ୍ୱ ନେଉଛନ୍ତି ସେମାନେ ହିଂସା ଭିତରେ ବିଶ୍ୱାସ କରୁଛନ୍ତି? ଏ ସମୟ କହିବ ଯେ ପ୍ରକୃତରେ ଫ୍ରଣ୍ଟଲାଇନ୍ ଲିଡର ଏ ଉସ୍କାଇବା ପଛରେ ନାହାନ୍ତି ତ? ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ପଛରେ ଭାରତୀୟ ଜନତା ପାର୍ଟିର ଇଏ ମସୁଧା ଥିଲା? ଭାରତୀୟ ଜନତା ପାର୍ଟି ଯଦିଓ କହିଛି ଯେ ଏଭଳି ବିଶ୍ୱାସରେ ବିଶ୍ୱାସ କରୁଥିବା ବା ଏଭଳି ହିଂସାରେ ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ନାହାନ୍ତି ବା ସେଭଳି ବ୍ୟକ୍ତି ଯଦି ବା ଭାରତୀୟ ଜନତା ପାର୍ଟିରେ ଥାଆନ୍ତି, ତାଙ୍କୁ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ତାଙ୍କ ଏଗେନଷ୍ଟରେ ଭାରତୀୟ ଜନତା ପାର୍ଟି। ପ୍ରକୃତରେ ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ପଛରେ କ'ଣ କାରଣ, ମୂଳ କାରଣଟି କ'ଣ? କାହିଁକି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ କରାଗଲା ଯେତେବେଳେ ସେ ନିଜ ଅଞ୍ଚଳକୁ ଯାଉଥିଲେ? ସେପଟରେ ତ୍ରିପୁରାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ତ୍ରିପୁରା ମଡେଲ ଆପଣେଇଛି ବୋଲି ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ କହୁଛି। ବିଜୁ ଜନତା ଦଳର ନେତାମାନେ ମଧ୍ୟ ଧୀରେ ଧୀରେ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। ପୋଲିସ ଯେତେବେଳେ କେନ୍ଦୁଝର ଏସ୍ପି ସ୍ପଷ୍ଟ କରୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଯାହାଙ୍କ ନାଁରେ ଟାଉନ୍ ଥାନାରେ ଏତଲା ହେଇଛି କେନ୍ଦୁଝରରେ, ତାଙ୍କୁ ନିୟନ୍ତ୍ରଣକୁ ନେଇଛି ବା କାବୁ କରିଛି ପୋଲିସ, ନିଜ ଅକ୍ତିଆରକୁ ନେଇଛି। ପଚରା ଉଚରାରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଆଉ କେତେ ଜଣ ତାଙ୍କ ସହିତ ସାମିଲ ଥିଲେ? ପ୍ରକୃତରେ ଦଳର କୌଣସି ଫ୍ରଣ୍ଟଲାଇନ୍ ଲିଡରଙ୍କର ୟାର ପ୍ରଚ୍ଛଦପଟରେ ହାତ ରହିଛି ନା ନାହିଁ? ନିରଞ୍ଜନ ପଟ୍ଟନାୟକଙ୍କୁ, ଜାତୀୟ କଂଗ୍ରେସକୁ କାହିଁକି ଟାର୍ଗେଟ୍ କରାଯାଉଛି? ଏ ତମାମ ପ୍ରସଙ୍ଗରେ ଚିତ୍ର ସ୍ପଷ୍ଟ ହେବ। ଏ ଖବର ଉପରେ ନ୍ୟୁଜ୍ ସିକ୍ସର ମଧ୍ୟ ନଜର ରହିବ। ଏହାକୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ତୃତୀୟ ପ୍ରସଙ୍ଗକୁ ଆସିବା। ଆଜି ମା ତାରିଣୀଙ୍କର ମନ୍ଦିର ଖୋଲିଛି। ଯେତେବେଳେ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯେଉଁ ଖବର ନ୍ୟୁଜ୍ ସିକ୍ସ ବାରମ୍ବାର ଆମେ ପ୍ରସାରଣ କରୁଛୁ, ଆସନ୍ତା 21 ତାରିଖରୁ କୋଭିଡ଼ ସାର୍ଟିଫିକେଟ୍ ନେଗେଟିଭ୍ ବାଧ୍ୟତାମୂଳକ ନୁହେଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ରାଜ୍ୟରେ ଟୀକାକରଣ ଚାଲିଛି, ସାରା ଦେଶରେ ଟୀକାକରଣ ଚାଲିଛି, ଅନଲକ୍ ପର୍ଯ୍ୟାୟ ଧୀରେ ଧୀରେ ସ୍ୱାଭାବିକ ହେଉଛି, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ଜୀବନକୁ ଜୀବିକା ସହିତ ଯୋଡ଼ିବାକୁ ଚାହୁଁଛନ୍ତି, କାରଣ ଗୋଟେ ମନ୍ଦିର ଖୋଲିଲେ ସେଠି ଥିବା ସେବାୟତମାନେ ବଞ୍ଚିବେ, ତାର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ଛୋଟ ଛୋଟ ଦୋକାନୀ ତାଙ୍କର ପରିବାର ପ୍ରତିପୋଷଣ କରିବେ। ଯେତେବେଳେ ମନ୍ଦିରକୁ ଦର୍ଶନ ଶ୍ରଦ୍ଧାଳୁ ଯିବେ ବା ଭକ୍ତ ଯିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲିଙ୍କ କରୁଛି ଯେ ଟୁରିଜିମ୍ ଶିଳ୍ପ ୟାର ବିକାଶ ଘଟିବ। ଠିକ୍ ଅଛି, ଏ ପରିସ୍ଥିତି ଭିତରେ ଯେତେବେଳେ ତାରିଣୀ ମନ୍ଦିର ଖୋଲୁଛି, କିଛି ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ମନ୍ଦିର ପ୍ରଶାସନ। ଜିଲ୍ଲା ପ୍ରଶାସନ ଉଭୟଙ୍କ ସମନ୍ୱୟରେ ବୈଠକ ବସିଥିଲା। ବୈଠକରୁ ନିର୍ଯାସ ବାହାରିଛି। ଯଦିଓ ଟୀକାକରଣ ଚାଲିଛି, ଧୀରେ ଧୀରେ ଆମେ ଅନଲକ୍ ପର୍ଯ୍ୟାୟ ଆଡ଼କୁ ଗତି କରିଛନ୍ତି। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକୁ ସ୍ୱାଭାବିକ କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ସ୍କୁଲ କଲେଜ ଧୀରେ ଧୀରେ ଖୋଲୁଛି, ମନ୍ଦିର ଖୋଲୁଛି। ଏହି କ୍ରମରେ ଯଦି ଦେଖିବା ଆମେ, ତାରିଣୀ ମନ୍ଦିର ଖୋଲିଛି। ମାଆଙ୍କୁ ଆଜି ସେବାୟତଙ୍କ ପରିବାର ପ୍ରଥମେ ଦର୍ଶନ କରିଥିଲେ, ତାପରେ ସାଧାରଣ ଭକ୍ତ ଦର୍ଶନ କରିଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସକାଳ 8ରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି। ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ପରିବେଶକୁ ସାନିଟାଇଜ୍ ବାଧ୍ୟତାମୂଳକ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଆମେ ଯଦି ଦେଖିବା, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସାମାଜିକ ଦୂରତ୍ୱକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆପଣ ଭୋଗ କରିପାରିବେ ନାହିଁ, ଧୂପ ଦୀପ ଲଗାଇ ପାରିବେ ନାହିଁ, ଚନ୍ଦନ ସିନ୍ଦୁର ଲଗାଇ ପାରିବେ ନାହିଁ। ମନ୍ଦିର ଭିତରେ ଏକକାଳୀନ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିପାରିବେ ନାହିଁ। 10 ବର୍ଷରୁ କମ୍ ବୟସର ବାଳକ ମନ୍ଦିରକୁ ପ୍ରବେଶ ଅନୁମତି ନାହିଁ। ସକାଳ ଆଳତି, ମଧ୍ୟାହ୍ନ ଧୂପ ବା ସନ୍ଧ୍ୟା ଆଳତି ସମୟରେ କୌଣସି ଭକ୍ତ ଉପସ୍ଥିତ ରହିପାରିବେ ନାହିଁ। ଏଭଳି ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଭିତ୍ତିରେ, ଆଧାରରେ ମା ତାରିଣୀଙ୍କ ମନ୍ଦିରକୁ ଆଜି ଉନ୍ମୁକ୍ତ କରାଯାଇଛି ସାଧାରଣ ଭକ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଭକ୍ତ ଆଜି ମାଆଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଛି, ମନର ଦୁଃଖ ପ୍ରକାଶ କରିଛି, ନିଜର ମାନସିକକୁ ପୂରଣ କରିବା ପାଇଁ ମାଆଙ୍କ ପାଖରେ ଭୋଗ ଲଗେଇଛି। ମନ୍ଦିର ଭିତରେ ନହେଲେ ବାହାରେ ଭୋଗକୁ ସମର୍ପଣ କରିଛନ୍ତି ଭକ୍ତ। ନିଶ୍ଚିତ ଭାବରେ ସମସ୍ତେ ଏହାକୁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଆମେ ମଧ୍ୟ ଏ ଖବରକୁ ଆଜି କଭର କରିଛୁ। ମା ଏ ଜଗତର କଲ୍ୟାଣ କରନ୍ତୁ, ଏ କାମନା କରିଛି ଭକ୍ତ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମନ୍ଦିର ଖୋଲୁଛି। ଯାହା ସରକାର ନିଷ୍ପତ୍ତି ନେଉଛନ୍ତି, ପ୍ରଶାସନ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଉଛି, ନ୍ୟୁଜ୍ ସିକ୍ସ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି। ଚତୁର୍ଥ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବର୍ତ୍ତମାନ ଆମର ଖବର ହସ୍ତଗତ ହେଉଛି, ହିମାଂଶୁ ନନ୍ଦ, ଯିଏ କିଡ଼ନୀ ଦଲାଲ, ଚାରି ଚାରିଟି ମାମଲାରେ ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରହିଛି। ଘନ ଘନ ଜେରା କରୁଛି କମିଶନରେଟ୍ ପୋଲିସ। ଆଜି ଡିସିପି ଉମାଶଙ୍କର ଦାସ ଯେଉଁ କଥା କହିଛନ୍ତି, ହିମାଂଶୁ ସହିତ ଆଉ କେଉଁ କେଉଁମାନେ ସାମିଲ, କେତୋଟି ମେଡ଼ିକାଲ ସାମିଲ, କେତୋଟି ହସ୍ପିଟାଲ ସାମିଲ, କେତେ ଡକ୍ଟର ସାମିଲ, କେତେ ନର୍ସେସ୍ ସାମିଲ, କେତେ ସ୍ୱାସ୍ଥ୍ୟକର୍ମୀ ସାମିଲ, ଏ ଦିଗରେ ଆହୁରି ଖୋଳତାଡ଼ ପାଇଁ, ଆହୁରି ଗୁମର ଖୋଲିବା ପାଇଁ 3 ଦିନ ଯଥେଷ୍ଟ ସମୟ ନୁହେଁ, ଆହୁରି ଅଧିକ ସମୟର ଆବଶ୍ୟକତା ରହିଛି। ଆହୁରି କିଛି ଦିନ ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ, ଏକଥା ଆଗୁଆ କହିଛନ୍ତି ଡିସିପି ଉମାଶଙ୍କର ଦାସ। ନିଶ୍ଚିତ ଭାବରେ ଯେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପୁଣି ଥରେ ରିମାଣ୍ଡ ଆବେଦନ କରିବ କମିଶନରେଟ୍ ପୋଲିସ। କୋର୍ଟ କ'ଣ ଅନୁମତି ଦେଉଛନ୍ତି ଯେ କୋର୍ଟ ହୃଦବୋଧ କରୁଛନ୍ତି କି 3 ଦିନରୁ ଆହୁରି ଅଧିକ ସମୟ ଦରକାର ପୋଲିସ ପାଇଁ ସତ ଓଗାଳିବା ପାଇଁ, ଆହୁରି ଅଧିକ ପୁଛତାଛ ପାଇଁ, ପଚରା ଉଚରା ପାଇଁ। ନିଶ୍ଚିତ ଭାବରେ ଯଦି ଅନୁମତି ମିଳେ, ତାହେଲେ ଆହୁରି କିଛି ସତ୍ୟାସତ୍ୟ ବାହାର କରିବା ପାଇଁ ହିମାଂଶୁ ନନ୍ଦଙ୍କ ଠାରୁ କମିଶନରେଟ୍ ପୋଲିସ ପ୍ରୟାସ କରିବ। ଇଏ ଗୋଟେ ବଡ଼ ଠକେଇ, କାହାଠୁ 5 ଲକ୍ଷ, କାହାଠୁ 18 ଲକ୍ଷ, କାହାଠୁ 10 ଲକ୍ଷ, 3 ଲକ୍ଷ, ଏଭଳି ଚାରିଟି ମାମଲା ଯେତେବେଳେ ସାମ୍ନାକୁ ଆସିଲା, କେବଳ ହିମାଂଶୁ ନନ୍ଦ ଯେ ଆପଣମାନେ ଭାବନ୍ତୁ ଏତେ ବଡ଼ ଏକ କାମ କରିପାରୁଥିବ, ଏହା ନିଶ୍ଚିତ ପକ୍ଷେ ଭୁଲ। ନିଶ୍ଚିତ କୌଣସି ନା କୌଣସି ମେଡ଼ିକାଲ ବା ହସ୍ପିଟାଲର ହାତ ରହିଛି, ଡକ୍ଟରମାନଙ୍କର ହାତ ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କ ହାତ ରହିଛି। ଗୋଟେ ବଡ଼ ର୍ୟାକେଟ୍ ହିମାଂଶୁ ନନ୍ଦ ପଛରେ କାମ କରୁଛି, ଏ କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ।
ଏବେ ଆସିବା ଆମର ପଞ୍ଚମ ପ୍ରସଙ୍ଗକୁ। ପଞ୍ଚମ ପ୍ରସଙ୍ଗ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଜାଣନ୍ତି ଯେ ଆସନ୍ତା 20 ତାରିଖରେ ଆମେରିକାର ନବନିର୍ବାଚିତ ଜୋ ବାଇଡେନ୍ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। କ୍ୟାପିଟାଲ ହିଲ୍ରେ ଯେଭଳି ଅଘଟଣ ଘଟିଲା, ଡୋନାଲ୍ଡ ଟ୍ରମ୍ପଙ୍କୁ ସାରା ବିଶ୍ୱରୁ ସମାଲୋଚନା ହେଲା। ଡୋନାଲ୍ଡ ଟ୍ରମ୍ପ ଗୁପ୍ତ ତଥ୍ୟ ନୂତନ ରାଷ୍ଟ୍ରପତିଙ୍କ ନିକଟରେ ପ୍ରକାଶ ନ କରିବା ବା ତଥ୍ୟ ନ ଦେବା, ଏକଥାକୁ ନେଇ ରାଷ୍ଟ୍ରପତି ବାଇଡେନ୍ ମଧ୍ୟ ମତ ପ୍ରକାଶ କଲେ। ସୁରକ୍ଷା ଦୃଷ୍ଟିକୋଣରୁ ଆମେରିକା ବିପଦରେ ବୋଲି ମଧ୍ୟ ମତ ପ୍ରକାଶ ପାଇଲା। ସବୁଠୁ ପାୱାରଫୁଲ୍ କଣ୍ଟ୍ରି, ଶକ୍ତିଶାଳୀ ଦେଶ ଆମେରିକାରେ ଏତେ ସବୁ ହଲଚଲ ହେଇଗଲା, ଯାହାକୁ ସାରା ବିଶ୍ୱ ନଜର ରଖିଛି। କିନ୍ତୁ ଯେତେବେଳେ ଆସନ୍ତା 20ରେ, ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ବାଇଡେନ୍ ନବନିର୍ବାଚିତ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି, ସାରା ବିଶ୍ୱର ନଜର ରହିଛି ଏବଂ ଆମେରିକାରେ କ୍ୟାପିଟାଲ ହିଲ୍ କଥା କୁହନ୍ତୁ, ୱାଶିଂଟନ କଥା କୁହନ୍ତୁ, ଡିସି କଥା କୁହନ୍ତୁ, ଏଠି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ପ୍ରସଙ୍ଗକୁ ଏଇଥିପାଇଁ ଆଜି ସ୍ଥାନ ଦେଇଛୁ ଆମର ଏ ପ୍ରମୁଖ 6 ଖବର ଭିତରେ। ଆପଣ ଦେଖିବେ, ଯିଏ ଭାଇସ୍ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି କମଲା ହାରିସ୍, ସେ ଭାରତୀୟ ବଂଶୋଦ୍ଭବ। ଆହୁରି କିଛି ଭାରତୀୟ ବଂଶୋଦ୍ଭବଙ୍କୁ ବାଇଡେନ୍ ତାଙ୍କ ଟିମ୍ରେ ସାମିଲ କରୁଛନ୍ତି। ଆୟେଶାଙ୍କ କଥା କୁହନ୍ତୁ, ସମୀରା ଫଜଲିଙ୍କ କଥା କୁହନ୍ତୁ, କାଶ୍ମୀରର ଝିଅ, କାଶ୍ମୀରବାସୀ ମଧ୍ୟ ଏନେଇ ଖୁସି ପ୍ରକଟ କରିଛନ୍ତି। ଭାରତୀୟ ବଂଶୋଦ୍ଭବଙ୍କର ଏଇ ଯେଉଁ ଦବଦବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ, କୂଟନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ସବୁଠି ଭାରତ ଆମେରିକା ସମ୍ବନ୍ଧଙ୍କୁ ମଜବୁତ କରିବ, ଭାରତ ପାଇଁ ଇଏ ଗୋଟେ ବଡ଼ ସହାୟକ ହୋଇ ଛିଡ଼ା ହେବ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ଯେଉଁମାନେ ଫରେନ୍ ଆଫେୟାର୍ସ ଏକ୍ସପର୍ଟ ରହିଛନ୍ତି, ସେମାନେ ଯେଉଁ ଆକଳନ କରୁଛନ୍ତି, ବାରାକ ଓବାମାଙ୍କ ପରେ ସେଇଭଳି ଚିନ୍ତାଧାରାର ବ୍ୟକ୍ତିତ୍ୱ ଜୋ ବାଇଡେନ୍ ବର୍ତ୍ତମାନ ଆସୁଛନ୍ତି ଏବଂ ଜୋ ବାଇଡେନକୁ ନେଇ ଭାରତ ଅନେକ କିଛି ଆଶା କରିପାରେ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ରାଜନୈତିକ, କୂଟନୈତିକ, ସାଂସ୍କୃତିକ ଏସବୁ କ୍ଷେତ୍ରରେ, ଅର୍ଥନୈତିକ ଗୋଟେ ମଜବୁତ ସମ୍ପର୍କ ଗଢ଼ି ଉଠିବ, ଏ ଆଶା ଓ ଏ ଭରସା ଭାରତବାସୀଙ୍କ ଭିତରେ ଆସୁଛି। ଭାରତୀୟ ବଂଶୋଦ୍ଭବ ଯେତେବେଳେ ବାଇଡେନଙ୍କ ଟିମ୍ରେ ସାମିଲ ହେଉଛନ୍ତି, ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଭାରତ ପାଇଁ। କିନ୍ତୁ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଯେଉଁ ପ୍ରମୁଖ ଦାୟିତ୍ୱ ଏମାନଙ୍କୁ ଦିଆଯାଇଛି, ସେମାନେ ଦାୟିତ୍ୱ କିଭଳି ନିର୍ବାହ କରୁଛନ୍ତି, ଭାରତ ପାଇଁ କେତେ ସହାୟକ ହେଉଛି ବାଇଡେନଙ୍କ ରାଷ୍ଟ୍ରପତିତ୍ୱ ଏଇ ଯେଉଁ ଟର୍ମ, ଏବଂ ଯେଉଁମାନେ ଭାରତୀୟ ବଂଶୋଦ୍ଭବ ରହିଲେ ନିଶ୍ଚିତ ଭାବରେ ସେମାନଙ୍କଠାରୁ ଅନେକ କିଛି ଆଶା ରଖିବା ସ୍ୱାଭାବିକ କଥା। 20 ତାରିଖରେ କିଭଳି ଭାବରେ ଏ ଶପଥ ଗ୍ରହଣ, ଓଥ୍ ଟେକିଂ ସେରିମନି ହେଉଛି, ସେଦିନ ଡୋନାଲ୍ଡ ଟ୍ରମ୍ପ ଯଦିଓ ସବୁ ସୋସିଆଲ ସାଇଟ୍ରୁ ତାଙ୍କୁ ବ୍ୟାନ୍ କରାଯାଇଛି, ଇଏ ପ୍ରଥମ ରାଷ୍ଟ୍ରପତି ଆମେରିକାର ଯାହାଙ୍କୁ ଏଭଳି ବାରଣର ସମ୍ମୁଖୀନ ହେବାକୁ ପଡ଼ିଛି। ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ଏ ଗୋଟେ ବଡ଼ ଆଶା, ସମ୍ଭାବନାର ଦିଗ ସୃଷ୍ଟି କରୁଛି ଯେତେବେଳେ ଭାରତୀୟ ବଂଶୋଦ୍ଭବଙ୍କୁ ଗୋଟିଏ ପରେ ଗୋଟିଏ ବାଇଡେନ୍ ତାଙ୍କ ଟିମ୍ରେ ସାମିଲ କରିବାରେ ଲାଗିଛନ୍ତି। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ସ୍ଥାନ ଦେଇଥିଲୁ ଯେ ଗୋଟେ ନୂତନ ଆଶା, ସମ୍ଭାବନା ସୃଷ୍ଟି କରୁଛି ଆଗାମୀ ଦିନ ପାଇଁ ଭାରତ ପାଇଁ। ସେ ପର୍ଯ୍ୟନ୍ତ ଆମର ଅପେକ୍ଷା ରହିବ। ଶେଷ ପ୍ରସଙ୍ଗଟି, 6 ନମ୍ବର ପ୍ରସଙ୍ଗ ଆମେ ଯାହା ନେଇଛୁ, ବ୍ରିସବେନ୍ ଟେଷ୍ଟ। ଆପଣମାନେ ଜାଣନ୍ତି ସିଡନୀରେ ଯେଉଁଭଳି ଭାବରେ ସ୍ଥିତି ହେଇଥିଲା, କୋଭିଡ଼ କଟକଣା ଭିତରେ ଟିମ୍ ଇଣ୍ଡିଆ କେତେ କଷ୍ଟ ସହିବାକୁ ପଡ଼ିଥିଲା, ତାଠାରୁ ଆହୁରି ଅଧିକ କଷ୍ଟ ବ୍ରିସବେନ୍ରେ ସହିବାକୁ ପଡ଼ିଥିଲା। ବ୍ରିସବେନ୍ରେ ଏମିତିକି ଟଏଲେଟ୍ ସଫା କରିଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନେ, ନିଜେ ମୋବାଇଲ ଆପ୍ଲିକେସନରେ ଖାଦ୍ୟ ମଗାଇ ଖାଉଥିଲେ। ଏତେ ସବୁ କଟକଣା ଭିତରେ ଯଦିଓ ବିସିସିଆଇ ଚାପ ପ୍ରୟୋଗ କରିଥିଲା, ବିସିସିଆଇ ଏଥିରେ ହସ୍ତକ୍ଷେପ କରିଥିଲା, ତାପରେ ସ୍ଥିତି ସୁଧୁରିଥିଲା। କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଟିମ୍ ଇଣ୍ଡିଆ ମାନସିକ ଏ ଯେଉଁ ଅସନ୍ତୁଳନ ସ୍ଥିତି ଭିତରେ ଏ ଲାଷ୍ଟ ଟେଷ୍ଟକୁ, ଶେଷ ଟେଷ୍ଟ ମ୍ୟାଚ୍କୁ କିଭଳି ହ୍ୟାଣ୍ଡେଲ୍ କରୁଛି, କିଭଳି ସମ୍ମୁଖୀନ ହେଉଛି। ଯଦିଓ ସିଡନୀରେ ଆମେ ଗୋଟେ ଐତିହାସିକ ଡ୍ର ଦେଖିଲେ, ହାରିଯାଉଥିବା ମ୍ୟାଚ୍ଟିକୁ ଡ୍ର କରିପାରିଲା ଟିମ୍ ଇଣ୍ଡିଆ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଟିମ୍ ଇଣ୍ଡିଆ ଆଗରେ। ମାନସିକ ଅସ୍ଥିରତା ଭିତରେ, ଏତେ କୋଭିଡ଼ କଟକଣାରେ ଏ ସମସ୍ୟା ଭିତରେ ବ୍ରିସବେନ୍ ଟେଷ୍ଟକୁ କିଭଳି ଭାବରେ ମୁକାବିଲା କରୁଛି। କିନ୍ତୁ ଯାହା ଚିତ୍ର ଦେଖିବାକୁ ମିଳିଲା, ଯଦିଓ ମାତ୍ର କିଛି ରନ୍, କମ୍ ରନ୍ର ବ୍ୟବଧାନ ରହିଲା ପ୍ରଥମ ଇନିଂସରେ, ଦ୍ୱିତୀୟ ଇନିଂସରେ ଆମେ ଦେଖିଲେ ବର୍ତ୍ତମାନ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ହୋଇଛି, ଯାହା ଆମର ଖବର ହସ୍ତଗତ ହେଉଛି। ମାତ୍ର ଯେତେବେଳେ 328 ରନ୍ ଟାର୍ଗେଟ୍ ଥିଲା, 324 ରନ୍ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ ରହିଛି। ଗିଲ୍ ଏବଂ ଆମର ରୋହିତ ଓପନିଂରେ ଅଛନ୍ତି। ରୋହିତଙ୍କ ବ୍ୟାଟ୍ରୁ 4 ରନ୍ ସଂଗ୍ରହ ହେଇଛି। ଅପେକ୍ଷା ରହୁଛି, ନିଶ୍ଚିତ ଭାବରେ କିଛି ନା କିଛି କମାଲ କରି ଦେଖେଇବେ ଏବଂ ଅଷ୍ଟ୍ରେଲିଆ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, WTC ପ୍ରସ୍ପେକ୍ଟସରେ ଯଦି ଆପଣ ଦେଖିବେ, ଯଦି ଏ ମ୍ୟାଚ୍ ଡ୍ର ରୁହେ ତାହେଲେ ସେଭଳି କୌଣସି ରେଟିଂ ପାଇବ ନାହିଁ ଅଷ୍ଟ୍ରେଲିଆ ଟିମ୍। ଯଦି ଏ ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତେ ତାହେଲେ ତାର ରେଟିଂରେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ନିଜ ମାଟିରେ ସମ୍ମାନ ରଖିବ ଅଷ୍ଟ୍ରେଲିଆ ଟିମ୍। କିନ୍ତୁ ତାହା ନ କରେଇ ଦେବା ପାଇଁ ଟିମ୍ ଇଣ୍ଡିଆ ପ୍ରାଣପଣେ ପ୍ରୟାସ କରିଛି। 324 ରନ୍ ବାକି ରହିଛି ଟାର୍ଗେଟ୍, କିନ୍ତୁ ଅଷ୍ଟ୍ରେଲିଆ ପାଇଁ 10ଟି ୱିକେଟ୍, କାରଣ ବିନା କୌଣସି ୱିକେଟ୍ରେ ବର୍ତ୍ତମାନ 4 ରନ୍। ବର୍ଷା ବାଧାପ୍ରାପ୍ତ ଯଦିଓ ହେଇଛି, ଦୁଇ ଜଣ ଲଢ଼ୁଆ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ କ୍ରିଜରେ ରହିଛନ୍ତି। ସବୁ କ୍ରିକେଟ ପ୍ରେମୀଙ୍କ ନଜର ଥିବ ଯେ ବର୍ଷା ପରେ ଯେତେବେଳେ ଇନିଂସ ଆରମ୍ଭ ହେବ, ଅର୍ଥାତ୍ ଆସନ୍ତାକାଲିକୁ ଅପେକ୍ଷା, ଭୋର 5ଟାରୁ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, କିଭଳି ଭାବରେ ବ୍ୟାଟିଂ ସ୍କ୍ୱାଡ୍ ଟିମ୍ ଇଣ୍ଡିଆର କାମ କରୁଛି ଏବଂ ଗିଲ୍ ଶର୍ମାଙ୍କ ବ୍ୟାଟ୍ରୁ କେତେ ରନ୍ ବାହାରୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଟିଂ ସ୍କ୍ୱାଡ୍ ଆପଣମାନେ ଜାଣନ୍ତି ଯେଭଳି ଭାବରେ ସୁଦୃଢ଼ ରହିଛି। ବ୍ରିସବେନ୍ ଟେଷ୍ଟକୁ ନିଶ୍ଚିତ ଟିମ୍ ଇଣ୍ଡିଆ ଜିତିବ, ଏ ଆଶା, ଏ ବିଶ୍ୱାସ କ୍ରୀଡ଼ାପ୍ରେମୀଙ୍କ ଭିତରେ ରହିଛି। ଖେଳର ଶେଷ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆ ମ୍ୟାଚ୍ ଉପରେ ନଜର ରଖିଛି। ଇଏ ଥିଲା ଆଜି ଦିନ ତମାମର ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର। ଏ ପ୍ରସଙ୍ଗ ଉପରେ ଆମ ନଜର ରହିଛି। ଏ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯାହା ଅପଡେଟ୍ ଆସିବ, ଫଲୋଅପ୍ ଆସିବ, ନ୍ୟୁଜ୍ 6 ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବ। ଧନ୍ୟବାଦ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।